ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଘରକୁ ଘର ବୁଲୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ବ୍ଲକ ପଞ୍ଚାୟତର ପ୍ରତ୍ୟେକ ଗାଁରୁ ଗାଁକୁ ବୁଲି ପ୍ରତି ଘରୁ ଗୁଆ, ଅକ୍ଷତ ଚାଉଳ ସଂଗ୍ରହ ଚାଲିଛି। ଅର୍ପଣ ରଥକୁ ପ୍ରତ୍ୟେକ ସ୍ଥାନରେ ମହିଳାମାନେ ଝୋଟି ମୁରୁଜ ପକାଇ ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ସହ ସଂକୀର୍ତ୍ତନ କରାଯାଇ ସ୍ୱାଗତ କରାଯିବା ସହ ପ୍ରତ୍ୟେକ ମହିଳାମାନେ ବନ୍ଦାପନା କରୁଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଛି। ଆଜି ଏଇଭଳି ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ରାଜେଶ ମହାପାତ୍ର, ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି, ଯୁବନେତା ପ୍ରିୟଦର୍ଶୀ ମହାନ୍ତିଙ୍କ ସହ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଜନସାଧାରଣ ଉପସ୍ଥିତ ଥାଇ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ରଥକୁ ସ୍ୱାଗତ କରିଥିଲେ। ସରପଞ୍ଚ, ସମିତି ସଭ୍ୟ ଘରକୁ ଘର ବୁଲି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ, ନଡ଼ିଆ, ଅକ୍ଷତ ଚାଉଳ ସଂଗ୍ରହ କରିଥିଲେ। ମହାପ୍ରଭୁଙ୍କ ଲାଗି ଶ୍ରଦ୍ଧାର ଗୁଆ, ନଡ଼ିଆ, ଅକ୍ଷତ ଚାଉଳ ଅର୍ପଣ କରୁଥିବାର ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯତୀନ ସୋରେନ ଓ ଜିଆର୍ଏସ୍ ଗୁରୁପ୍ରସାଦ ନାୟକ ପରିଚାଳନା କରିଥିଲେ।
ପ୍ରଥମ କହିବା ହେଉଛି, 2024 ମସିହାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉ ଜୟ ଜଗନ୍ନାଥ। ତେଣୁ ସମସ୍ତ ଜୟ ଜଗନ୍ନାଥ ପ୍ରେମୀ, ହିନ୍ଦୁ ଧର୍ମର ସମସ୍ତ ଜୟ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିବେଦନ ଯୋଗ୍ୟ, ଆମର ଯେଉଁ ସମାରୋହ ଚାଲିଛି, ଏ ସମାରୋହ ସାରା ଦେଶରେ ଚାଲିଛି। ସମସ୍ତଙ୍କର ଆଶୀର୍ବାଦ, କଲ୍ୟାଣ ଆ ଉପରେ ବହୁ ବିନିଯୋଗ ରହିଛି। ତେଣୁ ଆମେ ସମସ୍ତ କର୍ମୀଜୀବୀ ଭାଇ, ବୃଦ୍ଧ ମା, ମଉସୀ ତଥା ଗୋଷ୍ଠୀର ମା ମାନେ ସମସ୍ତେ ଜୟ ଜଗନ୍ନାଥ କହି ଏ ଉତ୍ସବକୁ ଆନନ୍ଦ ସହକାରେ ପାଳନ କରୁଛନ୍ତି। ତେଣୁ ଇଏ ଆମ ପାଟକୁରା ପଞ୍ଚାୟତର ସ୍ୱାଭିମାନ, ସରପଞ୍ଚଙ୍କର ସ୍ୱାଭିମାନ, ଯାହା ଓଡ଼ିଶାବାସୀଙ୍କର ସ୍ୱାଭିମାନ ଆଉ ଜୟ ଜଗନ୍ନାଥର ସ୍ୱାଭିମାନ। ତେଣୁ
ଆମର ହେଉଛି ଜଗନ୍ନାଥ ସଂସ୍କୃତି। ବିଶ୍ୱରେ ଗୋଟେ ଅନନ୍ୟ ପରିଚୟ କରିଛି ଜଗନ୍ନାଥ ସଂସ୍କୃତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେଥିପାଇଁ ଅର୍ପଣ ରଥ ଆମର ପଞ୍ଚାୟତରେ କାଲିଠୁ ବୁଲିଲାଣି। ଆଉ ବହୁତ ଲୋକ ପୁରା ବହୁତ ଆଦର ଅଭ୍ୟର୍ଥନା ସହିତ ବହୁତ ସ୍ୱାଗତ, ଭବ୍ୟ ସ୍ୱାଗତ କରୁଛନ୍ତି ସେମାନଙ୍କୁ। ଆଉ ପ୍ରତ୍ୟେକ ସମସ୍ତେ ପୂର୍ଣ୍ଣ କୁମ୍ଭ ବସେଇ, ଆପଣମାନେ ବି ଦେଖୁଥିବେ ଯେଉଁ ହିସାବରେ ଝୋଟି ଚିତା ମୁର୍ଜ ପଡ଼ୁଛି, ସମସ୍ତେ ପୂର୍ଣ୍ଣ କୁମ୍ଭ ବସେଇ ସମସ୍ତେ ଆଦରର ସହିତ ବହୁତ ଭଲ ଭାବରେ ଆଦର ସମ୍ବର୍ଦ୍ଧନା କରୁଛନ୍ତି, ଉଚ୍ଚଶିତ ସମ୍ବର୍ଦ୍ଧନା କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା ଆମର କରିଛନ୍ତି ପରିକ୍ରମା ପ୍ରକଳ୍ପଟି, ତାକୁ ଆମେ ବହୁତ ମାନେ ହୃଦୟରୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ସେ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗୋଟେ ନବୀକରଣ ହେଉଛି, ସେଥିପାଇଁ ଅର୍ପଣ ରଥ ଆମ ପଞ୍ଚାୟତ କ'ଣ ସବୁଠି ପ୍ରାୟ ଓଡ଼ିଶାର ସବୁ ଜାଗାରେ ବୁଲୁଛି ଆଉ ବହୁତ ସ୍ୱାଗତ କରାଯାଉଛି। ଜଗନ୍ନାଥ ସଂସ୍କୃତି ଆମର ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରାୟ ଆମେ ସମସ୍ତେ ଓଡ଼ିଆ ମାନେ ହେଉଛୁ କ'ଣ ମାନେ ଆମେ ହେଉଛୁ କ'ଣ କହିଲେ ସେ ଯେଉଁ ମାନେ ହେଉଛି ଠାକୁରଙ୍କ ପ୍ରିୟ, ବହୁତ ଠାକୁରଙ୍କୁ ଭକ୍ତି କରୁଛୁ। ତେଣୁ ସମସ୍ତେ ବହୁତ ଇଏ ସହିତ ଭବ୍ୟ ସମ୍ବର୍ଦ୍ଧନା କରୁଛନ୍ତି।
ନମସ୍କାର, ଆମ ଗାଁର ନାଁ ଜଗନ୍ନାଥପୁର। ଜଗନ୍ନାଥପୁର ମୁଁ ଗୀତା ଜେନା କହୁଥିଲି। ଆମ ଗାଁରେ ରଥ ଆସି ବିଜୁ ନବୀନ ପଟ୍ଟନାୟକ ପଠେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଖୁସି। ଆମକୁ ଆମ ଗାଁରେ ଯେଉଁ ଜଗନ୍ନାଥର ରଥ ଆସିଛନ୍ତି, ଆମେ ସମସ୍ତେ ବହୁତ ଖୁସି, ବହୁତ ଇଏ କରି ତାଙ୍କ ସ୍ୱାଗତ କରି ବହୁତ ଖୁସିରେ ରହିଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।